ନା ଟାଇମ୍ ଆସିକି 8ଟା 8:30 ହେବ। ମୁଁ ଚୁଡ଼ା ସନ୍ତୁଳା ବନେଇବି ଟିକେ। ଫୁଟଣ ନେଇଛି ସୋରିଷ, ତା ସହିତ ଜିରା ଟିକେ, ତା ସହିତ କଞ୍ଚା ଲଙ୍କା, ପିଆଜ। ତ ପିଆଜ ଟିକେ ହାଲକା ଭାଜିଗଲା, ତ ଟମାଟୋ ପକେଇବି। ତ ଆଳୁ ଟିକେ କାଟି ନେଇଛି, ତା ସହିତ ବାଦାମ ଟିକେ ବତୁରେଇ ଦେଇଛି। ଚୁଡ଼ା ସନ୍ତୁଳା କାହିଁକିନା ମୁଁ ଭାବୁଥିଲି ଚାଉମିନ କରିବି, ମୁଁ ନାଇଁ, ସକାଳୁ ଚାଉମିନ ନ କରିକି ଚୁଡ଼ା ସନ୍ତୁଳା ବନେଇକି ଖାଇଦେବା। ତ ବାବୁ ଆଜି ସ୍କୁଲ ଯାଇଛନ୍ତି ସେଦିନ ବାବୁ ଆସିକି ଟିଫିନ୍ ଖାଇକି ଗଲେ, ଆଳୁଦମ ଦହିବରା ଆଣିଥିଲେ, ଖାଇକି ତାଙ୍କୁ ସେ ପଳେଇଲେ। ତ ଆମେ ଚୁଡ଼ା ସନ୍ତୁଳା ବନେଇକି ଖାଇବୁ, ନାନୀ, ମୁଁ, ଲକି। ତ ଭାଇ କିନ୍ତୁ ଖାଇବେନି ଚୁଡ଼ା ସନ୍ତୁଳା, ତାଙ୍କୁ ଭଲ ନୁହଁ। ତ ବନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଚୁଡ଼ାକୁ ଟିକେ ଧୋଇ ଦେଇକି ତ ବାଦାମ, ଆଳୁ ହଙ୍କା ସବୁ ଲୁଣ ହଳଦୀ ସବୁ ସିଝେଇ ଦେଇଥିଲି। ସିଝେଇକି ଏବେ ଧୋଇକି ପକେଇଦେଲି। ଧନିଆ ପତ୍ର ଉପରେ ଟିକେ ପକେଇଦେଲି, ଭୃସୁଙ୍ଗା ପତ୍ର ତ ନାହିଁ। ଫାଇନାଲ୍ ଚୁଡ଼ା ସନ୍ତୁଳା। ସେ ନା ଆଳୁ ମଟର ସିଝେଇ ଦେଇଥିଲି, ତା ସହିତ ସାଧାରେ କରିବି ସୋମବାର, ତା ସହିତ ମା ଖାଇବେ। ଇଏ ବି ଆଜି ଅରୁଆ ଖାଇ, ଯେହେତୁ ବେଢ଼ା ସୋମବାର, ବେଢ଼ା ବୁଲେଇବେ। ତ ଅଦା, ତା ସହିତ ଜିରା, ଟମାଟୋ, ଶୁଖିଲା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆଉ କିଛି ବି ପକେଇବିନି, ଖାଲି ଟିକେ ପକେଇବି ଧନିଆ ପାଉଡ଼ର, ତା ସହିତ କରି ପାଉଡ଼ର। ସକାଳ ଟିଫିନ୍ ଚୁଡ଼ା ସନ୍ତୁଳା। ନାନୀ ଆମର ହାଇ ହାଇ କରିଦେଲୁ, ହାଇ।
ହାଇ, ତାପରେ ନିଦ। ମୋ ପୁଅର ଯେମିତି ବୁଲୁଟି ଅଛି, କାହାର ଅଛି? ଆପି ଟାପି ଟାପି ଟାପି। ଓଲ ନା ହେଲା। ତା ଛାତିରେ ବି ପଡ଼ିଛି, ଛାତି ପଡ଼ୁଛି କିଲୋ। ପୁରା ଢାଳି ହେଲା ମାନେ ଚା ଗିନାକ ଯାକ। ମୁଁ ଆଉ ସେଇ ମୁଁ ପରିବା କାଟିକି ଜଷ୍ଟ ଥୋଇବା ପାଇଁ ଯାଉଛି, ରଶ୍ମିତା ବି ରୋଷେଇ ଘରୁ ବାହାରିକି ଆସୁଛି। ନା ମ, ଭୁଲ ଏ ବାପ ମାଙ୍କର। ତୁ ଚାଟା ଥୋଇଥିଲୁ କୋଉଠି କହ?
ସେଇ କଥା କହୁଛୁ, ମୁଁ ଥୋଇଥିଲି, ତାକୁ କାଖେଇକି।
ଚାଟା କୋଉଠି ଥୋଇଥିଲୁ ମତେ କହୁନୁ? ହଁ, ଡାଇନିଂ କୋଉଠି ଥୋଇଥିଲୁ? ଭିତରକୁ ଥୋଇଥିଲୁ? ପୁରା ଅଗରେ ଆଣିକି ଥୋଇଛୁ ଡାଇନିଂ ଉପରେ।
ଥୋଇଥିଲି।
ଆଉ ମୁଁ ଦେଖିଛି ତୁ ଆଣିକି ଚା ସେଠି ଥୋଇଲୁ ବୋଲି।
ସେ ତ ଠିଆ ହେଇଥିଲେ ପିଇବା ବୋଲିକା, ମୁଁ କେମିତି ଜାଣିଲି ସେମିତି ପଳେଇବି ବୋଲିକା। ଆଉ ଦିନେ ଘରେ ଯାହା ହବନି।
ମୁଁ କାଖେଇଥିଲି, ମୁଁ ଥୋଇ ଦେଇକି ଗଲି। ମୁଁ କହିଲି ଯାଉଛି ପନିକି ଏଠୁ ଥୋଇଦିଏ, ପନିକି ଥୋଇ ଦେଇକି ପିଆଜ କାଟିବି ବୋଲି।
ପନିକି ବୋଲିକା ପାଣି ପାଣି ସବୁ ଢାଳିକି ଇଏ କରୁଛି ଆଉ।
ଓଲୋ, ଦେଖ ଛାତିଟା ଦେଖିବୁ ଟିକେ। ଦେଖ ଦେଖ, ଏବାର ଛାତିଟା ଦେଖ, ନାଲି ପଡ଼ିଛି ଏଇଠି। ଏ ପେଟଟା ଢାଳି ହେଇଛି ଏଇଠି, ଏଠି, ଏଠି ବୋଧେ ସବୁ। ରହ, ହେଇଠି ବା ଏ ବେକ ଫେକ ବା ଖରା। ଏ ମା ଲୋ, ହେଇଠି, ହେଇଠି ଦେଖି। ନାଇଁ ନାଇଁ। ନା ପଡୁଛି ବା ଜବରି ଜୋରେ। ଓ ଓ।
ଓ, ମୁଁ ଏଠି ବଇଛି ବା, ବଇଛି। ଏ ଦେଖ ମୋ ହାତ, ମୋ ହାତ।
ଦେଖ ଦେଖ।
ମୋ ହାତରେ ପଡ଼ିଗଲା।
ମୁଁ ସେଇଥିପାଇଁ ତାକୁ ସକାଳୁ କହିଲିଣି, ଯେହେତୁ ତାକୁ ଶୁଆଇ ଦିଏ, ଆମେ କାମ କରିବା। ନାଇଁ, ମୁଁ ତାକୁ ଶୁଆଇବିନି, ଦ୍ୱିପହରକୁ ଶୁଆଇବି। କାମ ଦାମ ଟାଇମ୍ରେ ପିଲାକୁ ଶୁଆଇ ଦିଅନ୍ତି, କ'ଣ ଘଟଣା ଘଟିବ ବୋଲି। ରହ ରହ ଝିଅ, ଲକି ରେ ବିଞ୍ଚି ବୁଡ଼ି ଦେବୁ। ଓ ଓ ନେ, ବିଞ୍ଚି ବିଞ୍ଚି ନା।
ଆଳୁରେ କିଛି କାମ ନାହିଁ, ସେ ଇଞ୍ଜେକ୍ସନ ଦିଆ ହବ, ଆସିକି ଗୋଳା ହବ। ଆଳୁରେ କଣ ଅଛି କାମ? ରେଷ୍ଟ ପଡ଼ିଥା।
ନା, ମୋ ବେଳା ଜମା ବି ଭଲ ନୁହେଁ, କାହିଁକିନା ମୁଁ ନିଜେ ବି ଆମେ ସକାଳୁ ନା ଆମେ ଆପଣମାନେ ଦେଖୁଥିବେ ଚୁଡ଼ା ସନ୍ତୁଳା କରୁ, ଚୁଡ଼ା ସନ୍ତୁଳା ଖାଇଲୁ ନାନୀ, ମୁଁ, ଲକି। ତା ସହିତ ମୁଁ ମଟର ତରକାରୀ ବନେଇକି ତା ସହିତ ମାନେ ଥୋଇ ବସିଛି। ତ ଏପଟେ ନା ମୁଁ ଚା ଇଏ ଆସିଲେ, ମୁଁ ଆଙ୍କୁ ପଚାରିଲି ଯେ ଚା ବନେଇବାକୁ। ତ ଚା ବନେଇଲି। ବନେଇକିନା ସେ ସେଇଠି ଠିଆ ହେଇଥିଲେ। ତ ନାନୀ ପରିବା କାଟୁଥିଲେ, ଯେଉଁ ପାଣି କଖାରୁ ତା ସହିତ କଷା କରିବି ବୋଲିକା, ତା ସହିତ କଲରା ବି କାଟୁଥିଲେ ନା।
ତ ମୁଁ କାଖ କରିଥିଲି, ସେ ମୋ ପାଖକୁ ଡେଇଁକି ଗଲା ନାନୀଙ୍କ ପାଖକୁ। ତ ମୁଁ ଡାଇନିଂ ଉପରେ ଚାହାଟା ନା ପୁରା ଦାଢ଼କୁ ଥୋଇଥିଲି। ସାହୁନୁ ଆସିକିନା ସେଇଠି ଲୁଣ ବକେଟଟା ଥୁଆ ହେଇଛି। ମୁଁ ମାନେ ରୋଷେଇର ତରକାରୀଟା ଓହ୍ଲେଇକି ଆସିକି ମାନେ ଗଞ୍ଜକୁ ଢାଳି ଦେଇଛି। ଢାଳିକି ଏତେ ମାନେ ସେ ଘରୁ ପଳେଇ ଆସିଛି। ଲୁଣଟାକୁ ସାହୁନ ଧରିକିନା ମାନେ ଘୁଞ୍ଚେଇ ସାରିଲାଣି, ଘୁଞ୍ଚେଇନା ମାନେ ଆଉ ଟିକିଏ ଅଛି। ମୁଁ ଚାହାଟାକୁ ମାନେ ବାମ ହାତରେ ତାକୁ ସାଇଡ଼୍ କରିଦେଲି। ସେ ଯେହେତୁ ବାଜି ଯାଇଛି ତାର ବାଁ ପଟ ଡାହାଣ ପଟ ସାଇଡ଼୍ରେ ନା ତାର ଢଳି ଯାଇଛି। ଡାହାଣ ପଟ ବେଶୀ ଢଳିନି, କିନ୍ତୁ ଯଦି ମୁଁ ନ ଧରିଥାନ୍ତି ସେଇଟାକୁ ପୁରା ଏକାଥରେ ଢଳନ୍ତା, ମୁଣ୍ଡ ଆଡ଼ୁ ଏକାଥରେ ଢଳି ଯାଇଥାନ୍ତା। ତ ଟିକେ ଟିକେ ଫୋଟକା ଉଠି ଯାଇଛି ଏଇ ବାମ ହାତ, ଏଇ ବାଁ ପଟ ଟିକେ। ଯେହେତୁ ଗରମ ଚାହା ପୁରା ଫୁଟୁଥିଲା, ମୁଁ ଓହ୍ଲେଇକି ଆଣିକି ଥୋଇଥିଲି ଯେ ସେଥି ପୁରା ଏଇ ଟିକେ ଫୋଟକା ଉଠିଲା ଭଳିଆ ହେଇଯାଇଥିଲା। ତ ତାପରେ ଭାଇ ପେଷ୍ଟ ପଠେଇଲେ, ଡାବର ଥିଲା, ଡାବର ଲଗେଇଲେ ନା ବହୁତ ପୋଡ଼ିବ। ମୁଁ କହୁଥିଲି ଆଳୁ ଲଗେଇବାକୁ, ଆଳୁ ବାଟିକି ବି କରେଣ୍ଟ ସତ ଅଛି ନାହିଁ। ମାନେ ମୋର ଏଇ ହାତଟା ହେଇଛି କେତେ ଜୋରେ ପୋଡ଼ୁଛି, ଆପଣମାନେ ବିଲିଭ୍ କରିପାରିବେନି, ପ୍ରବଳ ଜୋରେ ପୋଡ଼ୁଛି। ଆଉ ତାର ପୁଣି ଏ ହାତ ଛାତି ମାନେ ପୁରା ଢଳି, ଆଉ ଟିକିଏ ହେଇଥାନ୍ତା ନା ପୁରା ମୁଣ୍ଡ ସାରା ଢଳି। ମୁଁ ଯଦି ନ ଧରିଥାନ୍ତି ତ ତଥାପି ନାନୀ ନାନୀ ହେଉଛି, କିନ୍ତୁ ମୁଁ ଆଉ କହିପାରୁନି ଯେ କ'ଣ ହେଇଛି ବୋଲିକା। ନା ମାନେ ଚାହା କି କ'ଣ, ମୁଁ କିଛି ବି କହିପାରୁନି। ଖାଲି ନାନୀ ନାନୀ ନାନୀ। ଦୌଡ଼ିକି ଆସିଲା ବେଳକୁ ସେ ସେତେବେଳେ ଘୁଞ୍ଚେଇ ସାରିଲାଣି। ଯଦି ଆଉ ଟିକେ ତ ହେଇଥିଲା, ପୁରା ମୁଣ୍ଡ ଆଡ଼ୁ ତାର ପୁରା ଢାଳି ଯାଇଥାନ୍ତା। ଫୋଟକା ଟିକେ ଉଠିଯାଇଛି। ତା ସହିତ ଭାଇ ପେଷ୍ଟ ପଠେଇଲେ, ପେଷ୍ଟ ମାଇଲୁ। ଏବେ ଯାଇନା ହସ୍ପିଟାଲ ଇଞ୍ଜେକ୍ସନ୍ ଦେବ। ତା ସହିତ ଗୋଟେ ମଇଲମ ଆଣିକି ସେ ନାନୀ ଭାଇନା ତାକୁ ନେଇକି ଯାଇଛନ୍ତି। ତ ମୋ ବେଳାଟା ସହଜ ତ ଆପଣମାନେ ଜାଣିଥିବେ, ବର୍ଷ ସାରା ମୋର କିଛି ବି ଗ୍ରହ ଭଲ ନାହିଁ ଏମିତିରେ। ତ ମାନେ କି ମାନେ 2 ସେକେଣ୍ଡ ଭିତରେ କ'ଣ ହେଇଗଲା, ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ କିଛି ବି କରିବାକୁ ଇଚ୍ଛା। ସେ ଗଲା ହସ୍ପିଟାଲ। ମୁଁ ଏଠି ଆସି ଶୋଇଥିଲି। ତ ଶୋଇଥିଲି, ମୁଁ କହିଲି ଆପଣ ଆଜ୍ଞା ଆଇଲେ କି?
କାଲି ଦେଇଥିଲି ପଚା, ଆଜି ଭାଗିଦି, ଆଜି ଆଉ ଟିକେ ପଚା ନଦା।
ଟାଇମ୍ ଆସି 7ଟା, 7ଟା 10 ହେଇଛି। ଇଏ ଏକୁଟିଆ ଖାଏନା ରୁଟି, ତ ରୁଟି ଚକଡ଼ିକି ଥୋଇ ଦେଇଥିଲି। ସାହୁନ କେବେ ଶୁଆଇକି ଆସିଲେ ଯାଉଛି ରୁଟିଟାକୁ ବେଲି ଦେଇକି ସେକିବି। ତ ଭେଣ୍ଡି ଆଳୁ ତରକାରୀ ନାନୀ ବନେଇବେ। ବନେଇଲା ବେଳେ ଆପଣଙ୍କ ସାଥିରେ କଥା ହେଉଛି। ରୁଟିଟା କେତେବେଳୁ ଚକଡ଼ିକି ଥୋଇଲେ, ବେଲି ଦେବି। ବେଲିକି ସେକି ସାରିଲା ପରେ ଆପଣଙ୍କ ସାଥିରେ କଥା।
ଏବେ ମୁଁ ରୁଟି ସେକୁଥିଲି ତ ମା ଆସିଲେ। ମାଣ୍ଡିଆ ନା ଆମେ କରିପାରୁନୁ। ନାନୀ ଗୋଟେ ଥର କରିଥିଲେ, ପାଣି ହେଇଯାଇଥିଲା। ମା କହିଲେ ଏମିତି ହେବନି, ମୁଁ କରିଦେବି। ମା ଏବେ ଆସିକି ସେ ବସିକି ତାଙ୍କ ସହ କଥାବାର୍ତ୍ତା ହେଉଥିଲେ, ଆସିଲେ ମାଣ୍ଡିଆ କରିବେ ବୋଲିକା। ମା ମୋତେ ଶିଖଉଛନ୍ତି, କହନ୍ତି 2 ଚାମଚ ପକେଇବୁ, ତା ସହିତ ପାଣି ପକେଇ, ପାଣି ଆଗ ଦେଇକି ଫୁଟେଇ ଦେବୁ, 2 ଚାମଚ ଦେଇକି ଗୋଳିକି ତାପରେ ଦେବୁ। ମୋତେ କିନ୍ତୁ ଆସିନି। ଫୁଲି ଯାଇଛି, ଆଉ ନେଉଟେଇ ଦିଅ। ପାଣି ପୁରା ଫୁଟିଗଲା। ମା ଗୋଳିକି ରଖିଥିଲେ ନା, ତାକୁ ପକେଇ। ହେଇଗଲା। ଏବେ ମା ବନେଇଦେଲେ ମାଣ୍ଡିଆ। ଆପଣମାନେ ଦେଖିପାରୁଥିବେ, ଆଳୁ ତା ସହିତ ଭେଣ୍ଡି କାଟି ନେଇଛି। ଭେଣ୍ଡିକି ଟିକେ ହାଲକା ଭାଜି ନେବି, ତା ସହିତ ଆଳୁକୁ ବି ଟିକେ ହାଲକା ଭାଜି ନେବି। ତ ଏଥିରେ ନେଇଛି ଟମାଟୋ, ଅଦା, ଜିରା ପକାଇବି, ତା ସହିତ ଶୁଖିଲା ଲଙ୍କା ପକାଇ ଗ୍ରାଇଣ୍ଡିଙ୍ଗ କରିବି। ତ କଷେଇଲା ବେଳେ ଆପଣମାନଙ୍କ ସାଥିରେ କଥା ହେଉଛି। ଦେଖନ୍ତୁ, ପୋଟଳ, ଏ ସରି, ଭେଣ୍ଡି ଟିକେ ହାଲକା ଭାଜି ନେଇଛି, ଏଠି ଆଳୁ ବି ଟିକେ ହାଲକା ଭାଜି ନେଇଛି। ଆପଣମାନେ ଦେଖିପାରୁଥିବେ, ଏବେ ମସଲା ହେଇଗଲା, ତା ସହିତ ଆଳୁ ପକାଇ ନେବି। ମସଲା ହେଇଗଲା ପରେ ତ ଆଳୁ ପକାଇ ଦେଇଛି। ଆଳୁ ଟିକେ ହାଲକା ସିଝିଗଲା ପରେ ତ ତାପରେ ଭେଣ୍ଡି ପକାଇବି। ଚାଲନ୍ତୁ, ବନେଇ ସାରିଲା ପରେ, ପୁରା ରୋଷେଇ ଶେଷ ହେଲା ପରେ ଆପଣମାନେ ଦେଖାଉଛି। ଏବେ ଆପଣମାନେ ଦେଖିଥିବେ, ପୁରା ତରକାରୀ ପୁରା ରେଡ଼ି। ତ ତରକାରୀ ରେଡ଼ି କରିକିନା ଆକୁ ଦେଇଯାଇଛି ରୁଟି ତରକାରୀ। ତା ସହିତ ମା ନଡ଼ିଆ କୋରେଇକି ଖଡ଼ିଥିଲେ, ତ ମା ବି ଏଠି ଭାତ ଖାଇବା ବସିଛନ୍ତି।